ସୁନ୍ଦରଗଡ଼ ଜିଲ୍ଲା ବଣାଇ ପରିବା ବଜାରରେ ନାହିଁ ନଥିବା ଭିଡ଼। କେହି ବି ସାମାଜିକ ଦୂରତା କଟକଣାକୁ ମାନୁନାହାନ୍ତି। ରାଜ୍ୟରେ ମାସ୍କ ପିନ୍ଧିବା ଜରୁରୀ ହୋଇଥିବାରୁ କିଛି ଯୁବଗୋଷ୍ଠୀ ଲୋକଙ୍କୁ ସଚେତନ କରାଉଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ସାରା ବିଶ୍ୱରେ ଏବେ କରୋନା ପାଇଁ ଚାଞ୍ଚଲ୍ୟ ଖେଳି ଯାଉଥିବା ବେଳେ ଏବଂ ଆତଙ୍କିତ ହୋଇଯାଇଛନ୍ତି ଲୋକେ। ତଥାପି ବଣେଇ ଅଞ୍ଚଳରେ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ସରକାରଙ୍କ ପକ୍ଷରୁ ମୁହଁରେ ବାନ୍ଧିବା ପାଇଁ ଜାରି ହେଉଥିବା ବେଳେ ଆଜି ଦେଖିବାକୁ ମିଳୁଛି ସମସ୍ତଙ୍କ ମୁହଁରେ ବାନ୍ଧିଛନ୍ତି, କିନ୍ତୁ ସଚେତନ ହେଇନାହାନ୍ତି। ଯେଉଁକି ଦୂରତା ରଖିବା ପାଇଁ, ବଜାୟ ରଖିବା ପାଇଁ କୁହାହେଇଥିଲେ ମଧ୍ୟ କେହି ଏହାକୁ ରଖନି। ଆଉ ଗୋଟେ କଥା, ଏଠି ବଣାଇରେ ବଜାର ହେଉଛି ସତ, ଏଠି ସପ୍ତାହକୁ 2 ଦିନ ବଜାର ବସିଥିବା ବେଳେ ଏଇ ଯେବେଠୁ କରୋନା ପାଇଁ ବନ୍ଦ ଲକଡାଉନ୍ ହେଲା, ସେବେଠୁ ପ୍ରତ୍ୟେକ ଦିନ ଏଠାରେ ବଜାର ବସୁଛି ଏବଂ ବଜାର ବାହାନାରେ ଲୋକମାନେ ଆସୁଛନ୍ତି ଏବଂ ବୁଲି ଯାଉଛନ୍ତି। ଆମ ପାଖରେ କିଛି ଜଣ ଅଛନ୍ତି, ତାଙ୍କୁ ବୁଝିବା।
ସମସ୍ତେ ସରକାରଙ୍କର ନୀତି ନିୟମ ମାନନ୍ତୁ, ସମଦୂରତା ମେଣ୍ଟେନ୍ କରନ୍ତୁ। ଯଦି ସମସ୍ତେ ସଚେତନ ହେବେ, ତାହେଲେ ଏଇ ବିଶ୍ୱ ମହାମାରୀକୁ ଆମେ ରୋକିବାରେ ନିଶ୍ଚିତ ଭାବରେ ସହାୟକ ହେବା। ଏବଂ ଏଇଠି ଯେଉଁ ଦୋକାନୀମାନେ ଅଛନ୍ତି, ଦୋକାନୀମାନେ ବି ସମସ୍ତେ ତୁଣ୍ଡି ବାନ୍ଧୁନାହାନ୍ତି କିମ୍ବା ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରୁନାହାନ୍ତି। ସେମାନେ ବି ହ୍ୟାଣ୍ଡ ସାନିଟାଇଜର ଧରିକିରି ବଜାରକୁ ଆସିବା କଥା।
ସରକାରଙ୍କର ନିୟମ ହିସାବରେ ସମଦୂରତା ରକ୍ଷା କରିବା କଥା, କିନ୍ତୁ ବଣେଇରେ ଦୁଇଟା ବଜାର ବସେ। ଦୁଇଟା ବଜାର ବସିବା ସମୟରେ ଲୋକଙ୍କର ସଚେତନ ଏବେ ପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛନ୍ତି କି ମାସ୍କ ପିନ୍ଧିବା ନିହାତି ଜରୁରୀ, ତା ବି ଲୋକଙ୍କ ଉପରେ ପ୍ରଭାବିତ ପଡ଼ି ହେଇପାରୁନି। ତେଣୁ
ଏଠି ତ ପ୍ରତ୍ୟେକ ଦିନ ବଜାର ବସୁଛି, ତା ଉପରେ ଆପଣ କ'ଣ ମନ୍ତବ୍ୟ ଦେବେ?
ପ୍ରତ୍ୟେକ ଦିନ ବଜାର ବସୁଛି ସତ, କିନ୍ତୁ ଲୋକମାନେ ଯେଉଁ ବ୍ୟବଧାନରେ ବସିବା କଥା ତା ବସୁନାହାନ୍ତି କିମ୍ବା ଆଇନ କାନୁନକୁ ମାନୁନାହାନ୍ତି।
ଦେଖନ୍ତୁ, ବଜାର ଆମର ସରକାରଙ୍କ ନିୟମ ହିସାବରେ ତାଙ୍କ ଲକଡାଉନ୍ ପରେ କ'ଣ ହେଇଛି ନା ବଜାର ସବୁ ବନ୍ଦ କରିଦିଆହେଇଛି। ତ ଡେଲି ମାର୍କେଟ ଯେଉଁଟା ଆମର ବସୁଛି, ମାନେ ଲୋକମାନେ ଚଳନୀୟ ପାଇଁ, ତ ସେଥିପାଇଁ କ'ଣ ଲୋକମାନେ ଯେଉଁ ଆସୁଛନ୍ତି, ମାନେ ବଜାର ଭିତରୁ କିଏ ମାସ୍କ ପିନ୍ଧି ନାହାନ୍ତି, କିଏ କିଏ ଆଉ କିଏ କିଏ ମାନେ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି, ସେଟାକୁ ଆମେ ଇଏ କରୁଛୁ।
ଏହା ପ୍ରତି ପୋଲିସ ଅଛନ୍ତି, ପୋଲିସ ବି ତାର କେତେ କାର୍ଯ୍ୟ କରୁଛନ୍ତି, ଆପଣମାନେ ତା ପ୍ରତି କେମିତି କ'ଣ?
ଆଜ୍ଞା, ଆମେ ଯାଇକି ଯେତେବେଳେ ଲୋକମାନଙ୍କୁ କହୁଛୁ ଯେ ନାଇଁ ସାର୍, ଆପଣ ଟିକେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ସେତେବେଳକୁ ପୋଲିସ ବାଲା ଆସିକି ତାକୁ ଆମକୁ ସହଯୋଗ କରୁଛନ୍ତି ଆଉ ସେମାନେ ଠିକ୍ଠାକ୍ କାମ ତାଙ୍କର କରୁଛନ୍ତି।
ଏବେ ଦେଖିବାକୁ ବାକି ଅଛି ପ୍ରଶାସନ ଏବଂ ପୋଲିସ ଏହା ପ୍ରତି କେତେ ଦୃଷ୍ଟି ଦେଉଛି। ବଣାଇ ବଜାରରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।